ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଜୀବନରେ ଖେଳକୁଦ ହିଁ ଆବଶ୍ୟକତା ରହିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ଖେଳକୁଦର ହବ୍ ପାଲଟିଥିବା ବେଳେ ଓଡ଼ିଶା ସରକାର ଖେଳର ଆବଶ୍ୟକତାକୁ ହୃଦୟଙ୍ଗମ କରି ଖେଳାଳିମାନଙ୍କୁ ପ୍ରୋତ୍ସାହନ କରି ଆସୁଛନ୍ତି। ଗାଁ ଗାଁରେ ଲୁକାୟିତ ଥିବା ପ୍ରତିଭାବାନ ଖେଳାଳିମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କର ପ୍ରତିଭାକୁ ପ୍ରୋତ୍ସାହନ କରିବା ଲକ୍ଷ୍ୟରେ ଓଡ଼ିଶା ସରକାରଙ୍କ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ମାଧ୍ୟମରେ ଓଡ଼ିଶା ସରକାରଙ୍କ ଖେଳ ଏବଂ ଯୁବସେବା ବିଭାଗ ତରଫରୁ ବିଭିନ୍ନ ପ୍ରକାର ଖେଳ, ସାଂସ୍କୃତିକ ପ୍ରତିଯୋଗିତା ତଥା ଜନସଚେତନତା କାର୍ଯ୍ୟକ୍ରମ ପ୍ରତି ମହାବିଦ୍ୟାଳୟ, ଆଇଟିଆଇ ତଥା ବିଭିନ୍ନ ଅନୁଷ୍ଠାନଗୁଡ଼ିକରେ ପାଳିତ ହେଉଅଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ରାୟଗଡ଼ା ଜିଲ୍ଲା ବିଷମକଟକ ସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ବିଷମକଟକରେ ଗତ 4/12/2023 ତାରିଖଠାରୁ ଆରମ୍ଭ ହୋଇ 9/12/2023 ତାରିଖ ପର୍ଯ୍ୟନ୍ତ ଉଦଯାପନୀ ହୋଇଯାଇଛି। ତ୍ରିସ୍ତରୀୟ ଏହି ଖେଳକୁଦ ପ୍ରତିଯୋଗିତାକୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସଦାଶିବ ନାୟକ ମହୋଦୟଙ୍କ କରକମଳରେ ଆରମ୍ଭ ହୋଇଅଛି। ଉଦଯାପନୀ ସମାରୋହରେ ମାନ୍ୟବର ଅନୁସୂଚିତ ଜାତି, ଉପଜାତି, ପଛୁଆବର୍ଗ ମଙ୍ଗଳ ଏବଂ ଆଇନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ, ସ୍ଥାନୀୟ ତହସିଲଦାର ଶ୍ରୀଯୁକ୍ତ କେ ଭେଙ୍କଟେଶ୍ୱର ରେଡ୍ଡି, ସ୍ଥାନୀୟ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଦେବୀପ୍ରସାଦ ପଟ୍ଟନାୟକ ମହୋଦୟ ତଥା ବିଷମକଟକ ବାର୍ କାଉନସିଲର ସେକ୍ରେଟାରୀ ସନ୍ତୋଷ କୁମାର ପଣ୍ଡା ମହୋଦୟ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମେମ୍ବର ଶ୍ରୀଯୁକ୍ତ ଡମ୍ବୁରୁଧର ଚୌଧୁରୀ ମହୋଦୟ ଏବଂ ବିଷମକଟକ ଥାନା ଅଧିକାରୀ ଶ୍ରୀ ଆମଲ ସର୍ଦ୍ଦାର ଏବଂ ଅନୁଷ୍ଠାନ ଅଧ୍ୟକ୍ଷ ଶ୍ରୀ ଖେଲାରାମ ହେମ୍ବ୍ରମ ଏବଂ ଅନୁଷ୍ଠାନର ସମସ୍ତ କର୍ମଚାରୀଗଣଙ୍କ ଉପସ୍ଥିତିରେ ଉଦଯାପନୀ ସମାରୋହ ପାଳନ ହୋଇଯାଇଛି। ସମ୍ମାନୀୟ ମନ୍ତ୍ରୀ ବିଜୟୀ କ୍ରୀଡ଼ାବିତ୍ମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା ସହ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଖେଳାଳିମାନେ ଅଂଶଗ୍ରହଣ କରିବା ସହିତ ଓଡ଼ିଶା ସରକାରଙ୍କ ଏହି ଅଭିନବ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ।
ମୋ ନାଁ ହେଉଛି ଖେଲାରାମ ହେମ୍ବ୍ରମ। ମୁଁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଭୁଜବାହାଲର ଅଧ୍ୟକ୍ଷ ହିସାବରେ କାମ କରୁଅଛି।
ଆଜି ଯେଉଁ ପ୍ରୋଗ୍ରାମଟା ହେଇଥିଲା, ଏ ବିଷୟରେ କ'ଣ କହିବେ ସାର୍?
ଆଜିର ଯେଉଁ ଆମର ପ୍ରୋଗ୍ରାମ ହେଇଥିଲା, ଆଜି ଆମର ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆମର ଆଜି ଥିଲା ଉଦଯାପନୀ ଦିବସ, ମାନେ କ୍ଲୋଜିଂ ସେରିମନି ଥିଲା। ତ ଏଇ କ୍ଲୋଜିଂ ସେରିମନିରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମର ଆମର ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଆକ୍ଟିଭିଟି ହେଇଥିଲା, ଯେମିତିକି ଆମର କଲଚରାଲ ହେଇଥିଲା, ଆଥଲେଟିକ୍ ହେଇଥିଲା ଏବଂ ସୋସିଆଲ ଆକ୍ଟିଭିଟି ହେଇଥିଲା, ତାର ଉଦଯାପନୀ ହେଇଥିଲା। ଏବଂ ସେଇ ଉଦଯାପନୀ ଦିବସରେ ଯେଉଁ ପିଲାମାନେ ସବୁ ପାର୍ଟିସିପେଟ୍ କରିଥିଲେ ଏବଂ ଯେଉଁ ପିଲାମାନେ ଉନ୍ନତି ମାନେ ଭଲ କରିଥିଲେ, ତାଙ୍କୁ ଆମେ ଆମର ଯେଉଁ ଆଜିର ମୁଖ୍ୟ ଅତିଥି ଥିଲେ ମାନ୍ୟବର ଆମର ମନ୍ତ୍ରୀ ଜଗନ୍ନାଥ ସାରକା ସାର୍ ଥିଲେ, ତାଙ୍କୁ ଆମେ ମୁଖ୍ୟ ଅତିଥି ହିସାବରେ ଆମେ ଡାକିଥିଲୁ ଏବଂ ତାଙ୍କ ହସ୍ତରେ ଆମେ ପିଲାମାନଙ୍କୁ ସମ୍ମାନିତ କରିଥିଲୁ।
ବିଷମକଟକରୁ ରମାକାନ୍ତ ବାତ୍ରାଙ୍କ ରିପୋର୍ଟ, ଆର୍ ଭଏସ୍।